ଏବେ ରେଡି ହେଇଗଲା।
ଖାଲି ଓଭନରେ ଥୁଆ ହବ।
ହଁ, ଏବେ ଆଉ 10 ବର୍ଷ ହେଲା ନାହିଁ ଆଉ।
ସୋରିଷ ଦବା।
ହଁ, ଆଉ ଟିକେ ଦେ। ମାଛଟା କେମିତି ହେଇଛି ତତେ କହ।
ପାଣିଟା ମାରିଦେବେନି ନା ଆଉ।
ଆମର ମାଛ ମୁଣ୍ଡ ଘାଣ୍ଟ ଚାଲିଛି, ଭାଇ କରୁଛନ୍ତି। ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ ଭାଇମାନେ, ସପୋର୍ଟ କରନ୍ତୁ ହେଲା। ନୂଆ ଭିଡ଼ିଓରେ ସ୍ୱାଗତ, ଆମେ ଆଗକୁ କଣ୍ଟିନ୍ୟୁ କରନ୍ତୁ। ବିଶାଳ, ନମସ୍ତେ।
ନମସ୍କାର ଭାଇ, ନମସ୍କାର।
ଇଏ କିଏ ଗୋଟେ?
ଇଏ
ଆଜି ଚିକେନ କରିବେନି, ଆଜି ଚିକେନ ହବନି।
ମଟନ ନେଇଯିବା।
ମଟନ ନବା ନହେଲେ ମାଛ ନବା ହେଲା। ଚିକେନ ବିରିୟାନୀ ହବନି, ଚାଲ ମାର୍କେଟିଂ କରିବା।
ମୋ ସରପଞ୍ଚ ଆସିବେ ବୋଲି ମୁଁ ଅପେକ୍ଷା କରି କରି
ହଁ, ଆଉ ସରପଞ୍ଚ ଉଠିଲାନି କି?
ଜଷ୍ଟ ବାହାରିକି ପଳେଇ ଆଇଛି। ମୁଁ ବି ଚଲାଉଛି।
ହଉ, ଠିକ ଅଛି, ଠିକ ଅଛି। ଆମେ ଛତୁଟା ନବା, ଏ ପାଳ ଛତୁ।
不给我。
ବଢିଆ ତ ହେଇଛି ଏଟା। ଚମ୍ବୁ ଦୋସା ଆଉ।
要称才知道。
ଆ
全部500。
OK，没有。
我怎么知道多少要称呢？
OK. You are so happy, eh? କ'ଣ ନବୁ?
କେତେଟା ନେବା?
ହଉ, ପଣ୍ଡା ପୁଅ, hello, hello. Yeah, this good.
We have party.
Taipei. Yeah. Zhongli. Zhongli. Pangia coming, coming. Me Taipei.
190।
Yeah. Many, many people today in his home. Huh?
180।
3 550. ଆଉ ଲେଗ୍ ପିସ୍ଟା ହବନି ନା ଅଧିକା ପଇସା? ପୁରା ଚିକେନ ମଟନ ଆଉ।
ଏ ଖାଲି ଲେଗ ପିସ୍।
我等的鳕鱼壳那个。
ଠିକ।
方圆，王凯云，那个阿姨的鳕鱼放哪里？
hello. Yes.
四门右上有个来。
不会去吧？
Panda ପୁଅ, ମଣ୍ଟୁ ବିଶାଳ କେଠି ଗଲା? ଓ, ହାତ ଧୋଇବାକୁ ନା ଏଟା ଯିବ। ସେଇଟା କେତେ ଟଙ୍କା? ଲିଓସି ମାନେ 150 ଏଣ୍ଟିଡି।
60 ନା?
60 ହେଲେ 150 ଟଙ୍କା ହେଲା।
ଟଙ୍କା।
ହଁ, ଆମ ପୁରା ଓଡ଼ିଆ ଲୋକ ଦେଖୁଛନ୍ତି ଭାଇମାନେ ବୁଝ। ଓକେ, କହି ଆଉ ପଣ୍ଡା ପୁଅ ଏখাନେ ପଇସା ଦେଲା, ଆମେ ଯିବା ଆଉ। ଟଙ୍କା ମାଛ ନବା ଆଜି।
ଖଙ୍ଗାଟା ଆଜି।
ଏଠି ଶସ୍ତା।
ଏଠି ଶସ୍ତା।
ଭୁବନେଶ୍ୱର ଠାରୁ ଏଠି ଶସ୍ତା।
2 କିଲିଆ ଖଙ୍ଗା।
ମାଛ ମାର୍କେଟ ଦେଖୁଛ ତ କେତିକି ପଡ଼ିଛି ଖାଲି, ଆଉ ପରିଷ୍କାର ନା।
一斤. Okay, this one.
ହଁ, 一斤100 ମାନେ 600 ଗ୍ରାମକୁ 250 ଟଙ୍କା। ଇଣ୍ଡିଆ ଠାରୁ ଶସ୍ତା।
ଇଣ୍ଡିଆ।
ନା, ଆମ ଭୁବନେଶ୍ୱର ଠାରୁ ଶସ୍ତା।
ଆମର ଭୁବନେଶ୍ୱର କ'ଣ, ଶୁଣନ୍ତୁ।
ଖାଇବ ନା ତ?
ପ୍ରଦୀପ ଭାଇ, ଆମର ଯୋଉ କିଲେ ମାଛଟା ଓଜନ ହବ, ତା ଦେହର ଧରନ୍ତୁ 500 ଟଙ୍କା ଦେଲେ। ହେଲା, ସେଇ ସାଇଜ୍ ମାନେ ଏଡେ ଏଡେ ବଡ଼ ପିସ୍।
ନା, ପିସ୍ ଠିକ୍ କରୁଛି। ନା, ଏଇଟା ଠିକ୍। ପଣ୍ଡା ପୁଅ ଆଜି ଖାଇବେ ମାଛ।
ଏଇ ସାଇଜ୍ ପିସ୍ ଠିକ୍ ଅଛି।
ନା, ଠିକ୍ ଅଛି।
ବେଶୀ ପତଳା ହେଇଗଲେ କ'ଣ ହବ? ଗୋଲଟା ବଡ଼ ନା, ମାଛ ଭାଙ୍ଗି।
ନା, ପରଫେକ୍ଟ। ଲଙ୍କା।
ଓକେ।
ୟେସ୍। ଏଟା ଆଉ ଗୋଟେ ଲଙ୍କା। ବାଇଗଣ ଦେଖୁଛ ନା, କଲରା ଫଲରା କେତେ ସେତିକି ଲଙ୍କା?
30 ସେଣ୍ଟି।
30 ସେଣ୍ଟି ମାନେ 80-90 ଟଙ୍କା ଇଣ୍ଡିଆ ପଇସାରେ ଆଉ। ତୁ କେବେ ଲେଟ୍ କରେନି, ତୁ ଜାଣିଥିବୁ ଆଉ।
ଆୟୋଜନ ଟିକେ।
ବିରାଟ ଆୟୋଜନ, ଟିକେ ଲେଟ୍ ହବ। ଭଲ ଜିନିଷ ହେଲେ ଟିକେ ୱେଟ୍ କରିବାକୁ ପଡ଼ିବ ଆଉ।
କ'ଣ କରିବା?
ଦାସ ବାବୁ 5:30ରେ ଉଠିଲେଣି ଆଜି, ଷ୍ଟାଟସ୍ ଲଗେଇଥିଲେ।
5:30ରେ ଉଠିଲେ?
ହଁ, କ'ଣ ଭାବୁଛୁ ଦାସ? ହେ, ଷ୍ଟାଟସ୍ ଲଗେଇଛୁ ପୁରା 5:34ରେ ମୁଁ ଦେଖିଛି।
ମୋବାଇଲ କଣ ବେଡରେ ପକେଇକି ଲଗେଇ ପାରିବି?
ସେ ତା ମାନେ ଉଠିଲି ନା। ଯିବା ଆଉ। କେତେ ତମ ଫ୍ଲୋର?
ଏମିତି ଜଙ୍କ ଖାଇଯାଇଛି, ଚାଲୁଛି।
ହଁ।
କୋଉଟା?
ସେ ସେଠି ଜଙ୍କ ଖାଇছে ନା।
ତେଲ ଟିକେ ଲଗେଇ ଦଉନୁ।
ସେ ସେଇଭଳିଆ ହବ ଆଉ କେଇ ଦିନ ଯିବ।
ସରପଞ୍ଚ ରେସିଡେଣ୍ଟ ହେଲା ସରପଞ୍ଚ। ହଁ, କଣ କେହି ଦେଖା ହଉନାହାନ୍ତି ସରପଞ୍ଚ ଘର ଆଜି? କ'ଣ ଇଏ ଲୋକ ବାକ ଆସିନାହାନ୍ତି, ଗାଁ ଲୋକ?
କିଏ?
ଷ୍ଟାମ୍ପ ଫାମ୍ପ ମାରିବା, ସାଇନ୍ ଫାଇନ୍ କରିବା ପାଇଁ।
ନା, ଆଜି
ଆଜି ବନ୍ଦ କରିଦେଇଛ?
ଏ ଦି ଜଣ ଅଛନ୍ତି।
ଏଇଟା ଭିଡ଼ିଓ ହଉଛି। ଏଇଟା ଆମର କ'ଣ ହବ?
ଏଟା ଚିକେନଟା ପୋଡ଼ା ହବ, ଏଟା ଅଭିଷେକ ଫରମାଇଶ।
ସବୁ ଅଲଗା ଅଲଗା, ମାନେ ଆମର ପାର୍ଟି ସବୁ ଅଲଗା ଅଲଗା। ଆଜି ଗୋଟେ କ'ଣ ଛିଞ୍ଚଡ଼ା ହଉଛି ମୁଁ ଶୁଣିବାକୁ ପାଇଲି।
ହବ ଖଇଙ୍ଗା ମାଛ ମୁଣ୍ଡ।
ଘାଣ୍ଟ।
ଘାଣ୍ଟ, ଖଇଙ୍ଗା ମାଛ ମୁଣ୍ଡ।
ଆମର ମାଛ ମୁଣ୍ଡ ଘାଣ୍ଟ ଆଉ।
ଖଙ୍ଗା ମାଛଟା
କେବେ ତ ହେଇନଥିଲା, ଆଜି ଗୋଟେ ନୂଆ ନୂଆ ହବ ଆଉ ଏଁ?
ହୁଁ, ଏଟା ଓଭନରେ ଖାଲି ପୋଡ଼ା ହବ।
ଏଇଟା ଓଭେନରେ ପୋଡ଼ାଯିବ ନା?
ଏଟା ଅଭିଷେକ ମୋତେ ବହୁତ ଆଗରୁ କହିଛି, ଭାଇ ତମ ଘରକୁ ଯିବି ମାନେ ପୋଡ଼ା ଚିକେନଟା ଖାଇବି। ହଉ ତୁ ଆ।
ହଁ, ଏବେ ରେଡି ହେଇଗଲା।
ଖାଲି ଭଣ୍ଡେ ଥୁଆ ହବ।
ତାପରେ ଆସିବ ନା ସେ ଜିତୁ ମହାରଣାକୁ ମିସ୍ କରୁଛି ଆକ୍ଚୁଆଲି ଝିଅ। ଏଠି ହେଲା।
ନା, ଆଉ କ'ଣ କାମ? ଆମର ତ ପକୁଡ଼ି ଫକୁଡ଼ି ଛାଣି ଖାଇବୁ ତ, ଯଦି ଆସିବୁ ତା ଭିତରେ ଖାଇବୁ ନା।
ପଦାର୍ପଣ କଲେ ଷ୍ଟେଜକୁ। ଆସନ୍ତୁ ଭାଇ।
ଆମେ ଗୋଟେ ଏଇଠି ଗୋଟେ ମାହୋଲ କରିଦେଇଛୁ।
ଏଠି ମାହୋଲଟା ଏଠି କ୍ରିଏଟ୍ ହେଇଛି। ଆଉ ବ୍ୟାଗଟା ସାଇଣ୍ଟିଷ୍ଟଙ୍କ ରୁମରେ ରଖିକି ଆସନ୍ତୁ।
ବୈଜ୍ଞାନିକ ନାହାନ୍ତି, ତାଙ୍କର ଆପଣଙ୍କ ନିର୍ଦ୍ଦେଶରେ।
ରେଡି ହେଇଗଲାଣି ଚିକେନ, ପୁରା ଧୁଆ ହେଇକି, ପୁରା ଲେଗ୍ ପିସ୍। ଏଟା ଚାରିଟା ଲେଗ୍ ପିସ୍ ହେଇଛି, ମାନେ ବ୍ରେଷ୍ଟ ନାହିଁ, ଏଟା ମାଛ। ଏଟା କ'ଣ ପକୋଡ଼ା ହବ? ପଣ୍ଡା ପୁଅ ଆମର ପକଉଛନ୍ତି ସବୁ।
ଜିରା ଗୁଣ୍ଡ ଟିକେ ପକେଇବା, ଜିରା ଗୁଣ୍ଡ।
ଏଠି ଆମର ଚାଲିଛି ପୋଡ଼ା, ଚିକେନ ପୋଡ଼ା ପାଇଁ ଆମର ପକୋଡ଼ା ପଡ଼ିଲା। ସେଣେ ହଉଛି କ'ଣ ଚିକେନଟା ଉଲ୍ଟା ହଉଛି ନା ପାଇଁ ଆମର ପକୋଡ଼ା ପଡ଼ିଲା। ସେଣେ ହଉଛି କ'ଣ ଚିକେନଟା ଉଲ୍ଟା ହଉଛି ନା। ଆହ, ଅଲଗା ପ୍ରକାର ହେଲାଣି ଆଉ ଚିକେନ ଗୁଡ଼ା। ବର୍ତ୍ତମାନ ପାଇଁ ପଣ୍ଡା ପୁଅ ପକୋଡ଼ାଟା ପକଉଛନ୍ତି। ଦୋକାନ ଥିଲା ନା ଆଗରୁ ପାଖର ଛକର? କୋଉ ପଟରେ? ରାସ୍ତା ଏପଟରେ ନା ଆର ପଟରେ ଥିଲା?
ପାଖର ଛକ କଣ ଦେଖିଛ ନା କଣ?
ହଁ, ଆମେ ତ ସେଟା ଗୋଟେ ବଡ ସହର।
ଆଉ କଣ?
ସେଠି ଭିଜା ଦରକାର ପାଖ ଛକ।
ଆରେ ତମ ଗାଁ ଠାରୁ ଆମ ପାଖର ଛକଟା ଅଧିକା ବଡ।
ଆଚ୍ଛା।
ଅନ୍ତପୁର ଠାରୁ ବି ପାଖର ଛକର ବଡ। ଆମ ଦୋକାନ ବା ପାଖର ଛକର।
ଧନିଆ।
ଗୁନି ଗୁନି।
ଆଜି କ'ଣ ଖାଇବୁ?
ଧନିଆ।
ଦୋକାନ ଅଛି ନା?
ଧନିଆ।
ହଁ, ଏବେ ଆଉ 10 ବର୍ଷ ହେଲା ନାହିଁ ଆଉ।
ଧନିଆ, ସରପଞ୍ଚ ବାବୁ, ସରପଞ୍ଚ ଘରେ ଆଜି ଭୋଜିଟା ହେଲା ପୁଣି।
କ୍ଲିନିକ
ସରପଞ୍ଚ ବାପା ସବୁ ଅର୍ଗାନାଇଜ କରିଛନ୍ତି ଆଉ।
ସେଇ ଘର ବି ଅଛି।
ହେଇଛି ନା?
ଲୋକ ଖାଉନାହାନ୍ତି ବି ଚିକେନ ଗଲା।
ବଢିଆ ଆଉ କଣ? ଭଲ ହେଇଛି ନା?
ପୁରା ନମ୍ବର ୱାନ୍, ପୁରା ନମ୍ବର ୱାନ୍।
ନା, ନମ୍ବର ୱାନ୍ ନାହିଁ, 10ରୁ 6।
10 6, ତାହେଲେ ଖାଅନି ତମେ।
ଏଟା ତ ଠିକ କଥା, ଆମେ କମ୍ ଖାଇବୁ ନା, ଭଲ ଜିନିଷ ଅଧିକା ଖିଆଯାଏ। ଦେ ପକା ପକା, ଆଉ ଗୋଟେ ବାଡ଼ି ପକା।
ନା ନା, ହଉ।
ହେଲା, ଏଟା ଆମର ଅନ୍ତିମ ପର୍ଯ୍ୟାୟରେ ଆମର ଇଏ। ତୁ ଭାଇକେ କ'ଣ ଅନଉଛୁ? ମୋରି ବିଷୟରେ ତ ରାତିରେ କଥା ହଉଛୁ ସବୁ ପାଇଁ ଆମର ଏଟା ହେଇଗଲା।
ଚିକେନ ପୋଡ଼ାଟା ହେଇଗଲା।
ମସ୍ତ ହେଇଛି ଆଉ। ଏପଟର ମାଛ ଭଜା ଖିଆ ଚାଲିଛି, ଏପଟର ପକୁଡ଼ି, ମାଛ ପୁଣି ଭଜା ଚାଲିଛି। ଭାଇମାନେ ସବୁ ଆସିଗଲେଣି ଆମର। ଆଉ ଦାସ ଆସିଗଲାଣି। ଦାସ ତ କେତେ ଗୁଣ ଭାଇ ଆସିଛନ୍ତି। କିରେ, ଚଷମା କାଁ? ଆଖି ପଡୁଛି ନା?
ଆଖି ପଡୁଛି, ଚଷମା।
ଧଳା ପିଆଜର କୋଉ ଆଖି ପଡ଼ିବ ଏଗୁଡ଼ା?
ତଥାପି ଟିକେ ଟିକେ ପଡୁଛି।
ପଣ୍ଡା ଆମର ପିଆଜ କାଟୁଛି। ଏବେ ଚିକେନଟା ବସେଇବା।
ଚିକେନଟା ବସିବ ଏବେ ଆଉ।
ଚିକେନଟା ବସିବ ଆଉ। ହଁ, ସାଉଣ୍ଡ ହଉଛି ଭଲ। ଟିକେ ଆଇଲାଣି ନା?
ଏ ଆଳୁ ଚୋପା କାଇଁ ଛଡୁଛ? ଚୋପା ଭଲ ଲାଗିବ। ସେଇଟାରେ ଭିଟାମିନ୍ B12 ଆଉ ଚୋପାଟା ଭଲ ବି।
ହଁ। ଗୁନି ଗୁନି ଟିକେ ଅନାନି।
ଦେନି ପିଆଜ।
ଯା ଯା, ଆପଣ ଫୋନ କରୁଛି ନା, ଫୋନ କରୁଛି ନା, ଯା ବା ଡେଲି କଥା ହବ ତା।
କେତେ ପିଆଜ କିରେ?
କଷା ଚାଲିଲାଣି, କଳା ମଳା ହେଇଗଲାଣି। କଣ ଏଠି ପୁରା ଆଜି ଖେଳ। ତାପରେ ଏଠି ଆମର ଚିକେନ। ଏଟା କଣ?
ଘାଣ୍ଟ ହବ।
ଘାଣ୍ଟ ହବ ଆଉ ଗୋଟେ ନିର୍ଦ୍ଧମିଆ ଘାଣ୍ଟ କରିବା ଆଉ।
ମାଛ ମୁଣ୍ଡ ପଡ଼ିବ।
ମାଛ ମୁଣ୍ଡ ପଡ଼ିବ। ଆଚ୍ଛା, ସିଝିଗଲାଣି ଏଟା। ଏଟା ଛୁଙ୍କ ମରାଯିବ ଆଉ ମାଛ ଘାଣ୍ଟଟା।
ବହୁତ ହେଇଗଲା।
ଆମର ମାଛ ମୁଣ୍ଡ ଘାଣ୍ଟ ଚାଲିଛି, ଭାଇ କରୁଛନ୍ତି। ହେଲା, ଧନିଆ ପତ୍ରଟା ନା ଭୁସୁଙ୍ଗା ପତ୍ର? ଭୁସୁଙ୍ଗା ପତ୍ର ପଡ଼ିବ ନା? ଘାଣ୍ଟ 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 ଘାଣ୍ଟ। ଭାଇ ପୁରା ଏପଟର ଘାଣ୍ଟ, ଏପଟର ଇଏ, ଦିଟା ହାତ ଚାଲିଛି ଆଉ। ଏପଟର ଘାଣ୍ଟ, ଏପଟର ଇଏ, ଦିଟା ହାତ ଚାଲିଛି ଆଉ। ପୁରା ଭୋଜି ଭାତର ପୁରା ଆଜି ଇଏ ଆଉ। କୋଉ ଖୁସିରେ ଭୋଜିଟା ହଉଛି?
ତଥାପି ଘାଣ୍ଟ ତୋର ବଳିବ ଭାଇ, ଆମେ ଖାଇପାରିବେ ନା ଏତିକି, ତୋର ରଖିବୁ।
ନା, ମାଛ ଜାଲ ହେଲାଣି ଆଉ କଲରଟା ଆଉ ଚିକେନଟା ଆମର ଚାଲିଛି। ଏଠି ମାଛଟା ଆଉ।
ଟିକେ ସୋରିଷ ଦବା।
ହଁ, ଆଉ ଟିକେ ଦେ। ଆମର ବଢା ବଢି ଚାଲିବ। ଆମେ 6 ଜଣ। ଆଦ୍ୟାସା ଭିତରେ ଖାଇବ।
ଆଚ୍ଛା, ହଁ, ଠିକ ଅଛି।
କେଇଠି?
ସେ ଭାଇ।
ଏଗୁରା କହୁଛି ଡକ୍ଟର ମହାରଣା। ହଁ, ଡକ୍ଟର ମହାରଣା, ଜିତୁ ମହାରଣା।
ଜିତୁ ମାରଣା।
ଜିତୁ ଏଇ ଭିଡିଓ ଦେଖିନେ କହିବେ କଣ କଥା ହଉଥିଲ ମୋ ବିଷୟରେ।
ଜିତୁ ମାରଣା।
କଣ କାକୁଡି ଫାକୁଡି ଖାଉଛ? ଭାତ ବାଡ଼, ଭାତ ତରକାରୀ।
ଭାତ ଦିଅ, ମୁଁ।
ଭାତ।
ଚିକେନ ବଢା ହବ। ଝୋଳ ଟିକେ ଦେ, ଝୋଳ ଟିକେ ଦେ।
ଭାଇ, ପ୍ଲିଜ କହିନଥିଲେ ବୋଲି ଆସିଲିନି।
ଆଦ୍ୟାଶାକୁ ଏଇଥିରେ ଦେଇଦେ। ହ୍ୟାପି ନ୍ୟୁ ଇୟର, ସେ କହୁଛି ହ୍ୟାପି ନ୍ୟୁ ଇୟର, ଗୁଗୁନି କହୁଛି।
ହଉ।
ହଁ, ଖାଅ ଭାଇ। ଭାଇମାନେ ଖାଅନି, 3ଟା ହେଲାଣି, ତମକୁ ଡାକିକି ଆମେ ଲେଟ୍ କରିଦେଇଛୁ।
ବଡ ବଡ ପିସ୍ ହେଇଛି, ବଢିଆ।
ହଁ, ଚିକେନ ଗୁଡ଼ା ଲେଗ ପିସ୍ ଅଛି।
ଭଲ ହେଇଛି।
ଭାଇମାନେ ଖାଇକି କହିଲେ କେମିତି ହେଇଛି।
ହଁ।
ଭାଇ, ଭଲ ହେଇଛି ନା? ହଁ, ବଢିଆ ଟେଷ୍ଟ ନା? ପୁରା ଗୋଡ଼ ଲେଗ ପିସ୍ ଆସିଥିଲା ଆଜି। ବାସ୍, ଖାଇବା ଆଉ। ଖାଇଚାଲ, ବସିଯାଏ।
ଲଙ୍କା ଟିକେ ଚକଟିକି ପିଆଜ କାକୁଡ଼ି ଖାଇକି ମାଡ଼ ବସି
କରିସାରିଲୁଣୁ।
ମାଛଟା କେମିତି ହେଇଛି?
ତେଲ ନୁହଁ, ସେ ଲଙ୍କା ଗୁଣ୍ଡ ହେଉଛି ନାଲି ଲଙ୍କା। ଇଏ ଭାଇ କହିଲା କାମ ପ୍ରବଳ ରାଗ। ମୁଁ ମାରିଦେନି ଆଉ।
ଆଉ ଗରମ ଟିକେ ନାଲି ପକେଇଥିଲା।
ରାଗ ହେଇନଥିବ, କଲରଟା ସେମିତି ଦେଖାଯାଉଛି।
ଗରମ ପ୍ରବଳ, ପାଣି ପିଇବୁ। ଭଲ ଲାଗୁଛି।
ଗୋଳେଇ ଦିଅ, ଗୋଳେଇ ଦିଅ ତଳକୁ।
ଜୁସିଟା ଟେଷ୍ଟ ଅଛି। ଏଟା ଗୋଳେଇ ଦେବେ, ସୋରିଷଟା ତଳେ ଅଛି।
ହଁ, ଖାଇବା। ତୁ ଖାଇବୁ ନା ଚିକେନ?
ହେଲେ ତ ସେ ମାଛ ପୋଡ଼ାଟା ସିନା ସାଂଘାତିକ ପୁରା।
ଚିକେନ ଟିକେ ଖାଇବୁ।
ନା।
ସବୁବେଳେ ମୋର ଅଲଗା ଅଲଗା ଆଇଟମ୍।
ଚିକେନ ଟିକେ ଖାଇବୁ।
ତମେ ତ କିଛି ଭାବୁନ ଭୋଜିଟା କେମିତି ହବ କଣ।
ଯାଇଛି ଆଜି 5
ପଚାନ, ପଚାନ।
ତାପରେ ତମେ ଆଉ ଯାହାକୁ ଇଣ୍ଡିକେଟ୍ କରିବ।
ପଚାନ। ସେଇଥିପାଇଁ ତ ଚିକେନ ତୁ ଖାଇବୁ ନା?
ଭିଡ଼ିଓ ଚାଲିଛି। ମାଛଟା କେମିତି ହେଇଛି ତତେ କହ।
ପାଣିଟା ମାରିଦେବେନି ନା ଆଉ।
ମାଛଟା କେମିତି ହେଇଛି କହ।
ମାଛଟା ମତେ ଅଏଲି ହେଇଛି।
ଅଏଲି ହେଇଛି ନା? କିନ୍ତୁ ଭୋଜି ଷ୍ଟାଇଲର ହେଇଛି ନା ନାଇଁ?
ନା, ଏ ଆମ୍ବୁଲଟା ନଷ୍ଟ ହେଇଛି।
ଅଣ୍ଡା ଗୋଟେ କଣ ଗୋଟେ ଟେଷ୍ଟ କରିଛି।
ଆମ୍ବୁଲଟା ନଷ୍ଟ ହେଇଗଲାଣି।
ନେକ୍ସଟ ଟାଇମ୍ ଆଉ ପକେଇବାନି।
ଆମ୍ବୁଲ ନାହିଁ ଆଉ।
ଭାଇ ଆମର ଚିକେନ ନଉଛନ୍ତି ସେକେଣ୍ଡ ଟାଇମ୍। ଚିକେନଟା ଭଲ ହେଇଛି ମାନେ, ଚିକେନଟା ଭଲ ହେଇଛି ମାନେ। ଆଉ
ତୁ ଖାଇବୁ ନା ଚିକେନ?
ଗୁନି ଗୁନି ଆମର ଖେଳୁଛି ଆଉ।
ଭାଇ ନା ଭଲ ପିସ୍ ଅଛି ନୁହଁ।
ଏଇ ଗୁନି ଗୁନି, ଗୁନି ଗୁନି।
ସବୁ
ହଁ, ତ ଜେଜେ ବାପା ଦେଖିବ ତ ଭିଡିଓ। ମୁନି ମୁନି, ହେ ଗୁନି ଗୁନି, ମୁନି ମୁନି ନୁହେଁ, ଗୁନି ଗୁନି।
ବାପା ତୋତେ କଣ ଡାକେ?
ହଁ, କି ଡାକେ?
ଘାଣ୍ଟ ମତେ।
ଖିଆ ପିଆ ସରିଲା। ଏ ପଣ୍ଡା କିଛି କାମ କରିନଥିଲା।
କିଛି କାମ କଣ? ମୁଁ ଭାଇ ଯୋଉଠି ଆସିବି ସବୁ କାମ କର।
ବାସନ
ତମ ଭଳିଆ କଣ କହିବି? ଖାଇଦେଲା ପରେ ଦହି ଧୋଇବନି।
ବାସନ ମଜା କରୁଛି।
ସବୁ କାମଟା କରିବ।
ଯିଏ ହଉଛି ମାନେ କିଛି କାମ ନ କରେ, ବାସନ ମଜା।
ଯିଏ କାମ ନ କରେ।
ଭଲସେ ତୁ ଯେମିତି ଆଇଁଷ ମାଇଁଷ ବାସିବନି।
ସବୁ କାମ ମୁଁ କରେ ହେଲା। ତମ ଭଳିଆ ନୁହେଁ ଯେ ଖାଲି ଖାଇଦେବି, ବାସନ ମଜା ବେଳକୁ ଦେଖାନି। ସବୁ କାମ ସାରି ତାଙ୍କ ଘର ଫର ସଫା କରିଦେଇକି ଯିବା।
ହଁ, ଭଲସେ ଏଇ ସବୁ ଗ୍ୟାସ ପତ୍ର କେନ ହେଇଛି।
ହଁ, ତମେ ଏଟା କର, ସଫା କର।
ପଣ୍ଡା ସବୁ ସଫା କରିବ।
ତମେ କର।
ତୁ କଣଟା ରୋଷେଇ କରୁଛୁ ସତ କହିଲୁ?
ମୁଁ ବା ମୁଁ ରୋଷେଇ କରୁଛି କଣ?
କିଛି କରିନୁ। କହିଦେନି, କହିଦେନି ଡକ୍ଟର ତାକୁ ଆଉ ଥରେ କହିନି।
ସେ ସ୍ପେଶାଲ।
ଏ ଆଉ ଥରେ କହନି ତାକୁ, ଡକ୍ଟର ମାରଣା କହିବ। ଏଇ ଡକ୍ଟର ମାରଣା କହିନି।
ଗୁଗୁଲ କଣ ଡକ୍ଟର ମାରଣା?
ପଛେ ଏଠି ନ ଚାଇନା ଆଟାକ୍ ବି କରୁ, କିନ୍ତୁ ସେ
ଡକ୍ଟର ମାରଣା।
ଡକ୍ଟର ମାରଣା।
ସେ କହୁଛି ଡକ୍ଟର
ଜିତୁ ମାରଣା।
ଜିତୁ ମାରଣା ପାଠରେ କହୁଛି। ଆଉ ଇମ୍ପସିବଲ କଣ ଗୋଟେ ଅଛି, ଇମ୍ପସିବଲ ଛାତ୍ର ଲେଖିଦେଇଛ।
ଇମ୍ପସିବଲ।
ହଁ, only means that you have not found the solution yet. Yes, last.
ଆପଣ ଯାହା କହିବି ସେ ସେୟା କହିବ।
ଅଫିସିଆଲ ଡ୍ୟୁଟିରେ ଯାଇଛନ୍ତି, କନଫରେନ୍ସ। ହଁ, ଡକ୍ଟର ମାରଣା ଯାଇଛନ୍ତି କନଫରେନ୍ସ।
ଭଲ ରଙ୍ଗ କହିଦଉଛି ଆଉ।
ଆଉ ଭଲ ସେ କହିଦଉଛି ଆଉ।
ନା, ସେ ବଢିଆ କହୁଛି।
ହଁ।
ମାରଣା।
ଭାଇମାନେ ଶୋଇଛ ଏବେ, ଚାଲ ଯିବା।
ହଁ, ଯିବା ଚାଲ।
ଉଠ ଏବେ, ଏ ଯିବା ଆଉ ବ୍ଲଗଟା ଏଇଠି ଏଣ୍ଡ କରିବା।
ଆଚ୍ଛା।
ହଁ, ବ୍ଲଗଟା ଏଇଠି ଏଣ୍ଡ ଥାଉ। ଜୟ ଜଗନ୍ନାଥ ଆଉ।